ପବିତ୍ର ଗଣେଶ ପୂଜା ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ପବିତ୍ର ଉତ୍ସବ ପାଳନ ହେଉଛି। ମାଲକାନଗିରିରେ ମଧ୍ୟ ଏହି ଉତ୍ସବ ପାଳନ ହେଉଛି। କିନ୍ତୁ ଗୋଟେ ଜାଗାରେ ଆମେ ଦେଖିବାକୁ ପାଇଲୁ ଯେ ଭାରତୀୟ ସଂସ୍କୃତି ଯେଉଁ ବିଷୟ ଅଛି, ସେଥିରେ ଅପମାନିତ ଜନକ ଅନ୍ୟ ମୂର୍ତ୍ତି ଗୁଡ଼ିକ ମଧ୍ୟ ସେଠି ରଖାଯାଇଛି। ଏଣୁ ଆମେ ପ୍ରଶାସନକୁ ଏ ବିଷୟରେ ସହଯୋଗ ପାଇଁ ଅପିଲ କରିଥିଲୁ ଏବଂ ଯେଉଁ ବିବାଦୀୟ ମୂର୍ତ୍ତି ଗୁଡ଼ିକ ଅଛି, ତାକୁ ପୂଜା ସ୍ଥାନରୁ ହଟାଇବା ପାଇଁ ଆମେ ନିବେଦନ କରିଛୁ। ଆଶା କରୁଛୁ ଅତି ଶୀଘ୍ର ସେଗୁଡ଼ିକ ହଟିଯିବ। ଆମେ ଆଇଆଇସି ମହୋଦୟଙ୍କୁ ଏ ବିଷୟରେ ଅବଗତ କରାଇଛୁ ଯେ ବିବାଦୀୟ ମୂର୍ତ୍ତି ଗୁଡ଼ିକ ଯାହା ପେଣ୍ଡେଲରେ ରହିଛି, ସେଗୁଡ଼ିକ ହଟାଇବା ପାଇଁ ଆମେ ନିବେଦନ କରୁଛୁ ଏବଂ ଅତି ଶୀଘ୍ର ହଟାଯିବା ପାଇଁ ସେ ଆମକୁ ଆଶ୍ୱାସନା ଦେଇଛନ୍ତି ଏବଂ କମିଟିକୁ ମଧ୍ୟ ସେ ଆଗ୍ରହ କରିଛନ୍ତି ଏବଂ କମିଟି ମଧ୍ୟ ଅତି ଶୀଘ୍ର ଆସି ପହଞ୍ଚିବେ।
ଆମେ ଗୋଟେ ବର୍ଷ ବର୍ଷ ଧରିକିରି ଆମେ ନୂଆ ନୂଆ ମୂର୍ତ୍ତି ତିଆରି କରୁଛୁ, ଯେହେତୁ କି ଲୋକକୁ ଗୋଟେ ଉଦାହରଣ ଦେବୁ ବୋଲି। ମୁସଲିମ, ହିନ୍ଦୁ, ଖ୍ରୀଷ୍ଟିଆନ ସବୁ ମିଶିକିରି ରୁହନ୍ତୁ ଆଉ ମିଶିକିରି ଅଛୁ, ମିଶିକିରି କରୁଛୁ। ପୂଜା ପର୍ବ ଯେତିକି ହେବ, ହିନ୍ଦୁ ଘରେ ମୁସଲିମ ଯିବ, ମୁସଲିମ ଘରେ ହିନ୍ଦୁ ଯାଉଛି, ଖ୍ରୀଷ୍ଟିଆନ ଯାଉଛି। ସେ ଉଦ୍ଦେଶ୍ୟରେ ଆମେ କଲୁ। କେତେ ଲୋକ ଏଟାକୁ ଅଲଗା ମିନି ମାଇଣ୍ଡ ନେଇକିରି କି ନେଗେଟିଭ୍ ମାଇଣ୍ଡ ନେଇକିରି ଥାନାରେ କେସ୍ କରିଥିଲେ। ଥାନାରୁ ଅର୍ଡ଼ର ଦେଇଥିଲେ, ଦୁଇଟା ମୂର୍ତ୍ତି କାଟିଦିଅ ୟା ଧଳା କପଡ଼ା ବାନ୍ଧି ଦିଅ ବୋଲି। ଆମକୁ ବହୁତ ଖରାପ ଲାଗୁଛି, ଯେହେତୁ କି ମାଲକାନଗିରିରେ କେବେ ଏମିତି ହେଇନାହିଁ। ମାଲକାନଗିରି ଭାଇଚାରା ହେଇକିରି ଅଛୁ ଆମେ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ। ଏବେ ଯାଏଁ, ବର୍ତ୍ତମାନ ଯାଏଁ କେବେ ବି ଏମିତି ଫିଲିଂ ହେଇନାହିଁ। ଆଉ ଆମର ଯେତିକି ପିଲାମାନଙ୍କୁ ବହୁତ ମନ ଖରାପ ହେଇଛି, ସେଇଟା ଆମେ ସବୁ କଡ଼ାକଡ଼ି କରି ଆଜି ବିସର୍ଜନ କରିବୁ ବୋଲି ଚିନ୍ତାଧାରା ନେଇଛୁ।
ଦେଖନ୍ତୁ, ଇଏ ହେଉଛି ଗଣେଶ ପୂଜା, ସମସ୍ତଙ୍କର ପୂଜା। ମାନେ ବର୍ଷକର ପ୍ରଥମ ଆରମ୍ଭ ହୁଏ ଗଣେଶ ପୂଜା। ସମସ୍ତଙ୍କର ମନର ଉଲ୍ଲାସ, ଖୁସି। ଯେଉଁ କୋଭିଡ଼ 2 ବର୍ଷ ପରେ ଯାଇକି 2021ରେ ହେଇଥିଲା, ତ ଏ ବର୍ଷ ଯେତେ ଧୁମଧାମରେ ପାଳନ କରୁଛନ୍ତି, ସମସ୍ତଙ୍କ ମନରେ ଟିକେ କଷ୍ଟ ବି ହେଇଛି, ଯେହେତୁ ଏ ଯେଉଁ କିଛି ଲୋକ ଅଛନ୍ତି, ଆମ ହିନ୍ଦୁ ଧର୍ମର ଲୋକ, ଯାଇକି ଥାନାରେ ଏତଲା ଦେଇଛନ୍ତି। କିନ୍ତୁ ଆମର ବାତାବରଣ ଥିଲା ଯେ ମାନେ ଲୋକଙ୍କ ମନରେ ସମସ୍ତେ ଏକ। ଜାତିବାଦ କରୁଛନ୍ତି ଯେ ହିନ୍ଦୁ ଧର୍ମ ଲୋକ ଅଲଗା, ଖ୍ରୀଷ୍ଟିଆନ ଅଲଗା, ସେମିତି କିଛି ନାହିଁ। ଯଦି ମନକୁ କଷ୍ଟ ଲାଗିଥାନ୍ତା, ଖ୍ରୀଷ୍ଟ ଧର୍ମ ଲୋକ କିମ୍ବା ଆମର ମୁସଲିମ ଧର୍ମର ଲୋକ, ସେମାନେ ଯାଇ ଥାନାର ଏତଲା ଦେଇଥିଲେ, ମନକୁ କଷ୍ଟ ଲାଗିଥାନ୍ତା। କିନ୍ତୁ ଆମ ହିନ୍ଦୁ ଧର୍ମର କିଛି ବ୍ୟକ୍ତି ଅଛନ୍ତି ଯେ ରାଜନୈତିକ ସୃଷ୍ଟି କରିକି ସେ ଥାନାରେ ଏତଲା ଦେଇଛନ୍ତି ଯେ ତିନି ଠାକୁରଙ୍କ ଏକ ଜାଗାରେ ପୂଜା ପାଉଛନ୍ତି ବୋଲିକି। ଏଇଟା ଲୋକଙ୍କ ଚିନ୍ତାଧାରା ଠିକ୍ ନୁହେଁ।